ଟାଉନ ପୋଲିସକୁ ବଡ଼ ସଫଳତା। ପଞ୍ଚତାରକା ହୋଟେଲ ଜୁଆ ଆଡ୍ଡାରେ ରେଡ୍ କରି 27 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ବରଗଡ଼ ଭଟଲି ରାସ୍ତାରେ ରହିଥିବା ଏକ ପଞ୍ଚ ତାରକା ହୋଟେଲ ମଙ୍ଗଲମ ପ୍ୟାଲେସରେ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ରେଡ୍ ମାରିବା ସହ ହୋଟେଲ ମାଲିକ ପ୍ରତାପ ନାୟକ ଓ 27 ଜଣଙ୍କୁ ଗିରଫ କରିଛି ବରଗଡ଼ ପୁଲିସ। ଅନ୍ତରାଜ୍ୟ ଲିଙ୍କ ରହିଥିବା ନେଇ ସୂଚନା ମଧ୍ୟ ମିଳିଛି। ଗୁରୁବାର ସନ୍ଧ୍ୟା 6ଟା ସମୟରେ ବରଗଡ଼ ଭଟଲି ରାସ୍ତାରେ ରହିଥିବା ହୋଟେଲ ମଙ୍ଗଲମ ପ୍ୟାଲେସରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାଇମୀନାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ସୌରଭ ଓତା, ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଓ ସବ୍ ଇନ୍ସପେକ୍ଟର ସୁଶାନ୍ତ ସାହୁଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ହୋଟେଲରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ହୋଟେଲ ଭିତରେ ଜୁଆ ଖେଳୁଥିବା 27 ଜଣ ଜୁଆଡ଼ି ସମେତ ହୋଟେଲ ମାଲିକ ପ୍ରତାପ ନାୟକ ଓ ଚାରିଗୋଟି କାର୍, 30ରୁ ଅଧିକ ମୋବାଇଲ ଓ ଲକ୍ଷାଧିକ ଟଙ୍କା ଜବତ କରିଛି ବରଗଡ଼ ପୁଲିସ। ସମସ୍ତ ଅଭିଯୁକ୍ତଙ୍କୁ ବରଗଡ଼ ଟାଉନ ଥାନାରେ ଅଟକ ରଖିଥିବା ବେଳେ ଅନ୍ତରାଜ୍ୟ ଲିଙ୍କ ରହିଥିବା ନେଇ ସୂଚନା ମିଳିଛି। ସହର ମଧ୍ୟରେ ରହିଥିବା ଉକ୍ତ ହୋଟେଲରେ ଦୀର୍ଘ ଦିନ ହେଲା ଜୁଆ ସମେତ ଅନେକ ଅସାମାଜିକ କାର୍ଯ୍ୟ ଚାଲୁଥିବା ନେଇ ପୋଲିସକୁ ଖବର ମିଳିଥିଲା। ତେବେ ଗତକାଲି ସନ୍ଧ୍ୟାରେ ହଠାତ୍ ହୋଟେଲ ଭିତରେ ପଶି ରେଡ୍ ମାରିବା ସହ ଜୁଆଡ଼ିଙ୍କ ସମସ୍ତ ପ୍ଲାନ୍କୁ ଭଣ୍ଡୁର କରିଛି ବରଗଡ଼ ଟାଉନ ପୋଲିସ। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ୍।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5:30।